ବରିମୁଣ୍ଡ ମହାବୀର ହାଇସ୍କୁଲର ରଜତ ଜୟନ୍ତୀ ଅବସରରେ ଏଠି ଅନେକ ମନ୍ତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ଏଠି ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଏ ଯେଉଁ ଅନୁଷ୍ଠାନ 1982 ମସିହାରୁ, 92 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଅନେକ ଘାତ ପ୍ରତିଘାତ ମଧ୍ୟରେ ଚାଲିଲା ପରେ ଆଜି କଟକ ଜିଲ୍ଲାରେ ଏବଂ ନିଆଳି ବ୍ଲକରେ ସର୍ବଶ୍ରେଷ୍ଠ ସ୍କୁଲ ଭାବରେ ଖ୍ୟାତି ଅର୍ଜନ କରିଛି। ଶିକ୍ଷା କ୍ଷେତ୍ରରେ ଏ ଅଞ୍ଚଳରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ବରିମୁଣ୍ଡେଇ ହାଇସ୍କୁଲ। ଏଠୁ ସାଇଣ୍ଟିଷ୍ଟ ଏବଂ OAS, IAS ଏବଂ ବହୁତ ଭଲ ଭଲ ଛାତ୍ର ଏଠୁ ଉତ୍ତୀର୍ଣ୍ଣ ଲାଭ କରିଛନ୍ତି ଏବଂ ଦୀର୍ଘ 15 ବର୍ଷ ଭିତରେ 12 ଥର ଏ ସ୍କୁଲ ବ୍ଲକ ସ୍ତରରେ ଏକ ନମ୍ବର ଭାବରେ କାର୍ଯ୍ୟ କରୁଛି ଏବଂ ଭଲ ଶିକ୍ଷା ପ୍ରଦାନ କରୁଛି। ଆମେ ଆଶା ଓ ବିଶ୍ୱାସ ରଖୁଛୁ, ଏ ସ୍କୁଲର ଭିତ୍ତିଭୂମି ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ଆଉ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ମାନ୍ୟବର ବିଧାୟକ ଛବି ମଲ୍ଲିକ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ କିପରି ଭାବରେ ଏ ସ୍କୁଲର ଡେଭଲପମେଣ୍ଟ ହେବ, ତା ଭିତରେ ମଧ୍ୟ ଆଲୋଚନା କରିବେ ବୋଲି କହିଯାଇଛନ୍ତି। ଆମେ ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ମହାବୀର ହାଇସ୍କୁଲ ଏ ଅଞ୍ଚଳର ଏକ ଆଦର୍ଶ ସ୍କୁଲରେ ପରିଣତ ହେଉ। ପ୍ରଭୁ ଜଗନ୍ନାଥ ଏବଂ ମହାବୀରଙ୍କର ଆଶୀର୍ବାଦରୁ ଏ ଅଞ୍ଚଳରେ ଏକ ନମ୍ବର ସ୍କୁଲ ଭାବରେ ଉନ୍ନତି ହେଉ ଏବଂ ଏଠି ଭଲ ଶିକ୍ଷା ବ୍ୟବସ୍ଥା ପୁନର୍ବାର ଆହୁରି ଅଧିକରୁ ଅଧିକ ହେଉ, ଏତିକି ହିଁ ଆମେ କାମନା କରୁଛୁ।
ବରିମୁଣ୍ଡେଇ ମାଟି ଶ୍ରୀରାମଙ୍କର ମାଟି, ମହାଦେବଙ୍କର ମାଟି। ଆଉ ଏଇଠି ବରିମୁଣ୍ଡେଇର ହାଇସ୍କୁଲକୁ ଆସିକି, ମହାବୀର ଉଚ୍ଚ ବିଦ୍ୟାଳୟକୁ ଆସିକି ବହୁତ ଖୁସି ଲାଗୁଛି। ଆଜି ଏ ମଞ୍ଚରେ ମାନ୍ୟବର ମନ୍ତ୍ରୀ, ବିଧାୟକ ମହୋଦୟ, ଅନ୍ୟାନ୍ୟ ଅତିଥିବୃନ୍ଦ, ବିଶିଷ୍ଟ ବ୍ୟକ୍ତି ବିଶେଷ ଯେଉଁମାନଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରାଗଲା, ସ୍ୱାଗତ ଜଣାଗଲା, ଆଉ ସେଇ ମୁହୂର୍ତ୍ତରେ ମୁଁ ଉପସ୍ଥିତ ରହିପାରିଲି ଏ ଐତିହାସିକ ମୋମେଣ୍ଟରେ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ମହାବୀର ଉଚ୍ଚ ବିଦ୍ୟାଳୟକୁ, ଧନ୍ୟବାଦ ଜଣାଉଛି ପ୍ରିନ୍ସିପାଲ ସାର୍ଙ୍କୁ, ଧନ୍ୟବାଦ ଜଣାଉଛି କମିଟି ମେମ୍ବର୍ସକୁ। ଏତେ ସୁନ୍ଦର ଭାବରେ ଏଇ ସୁନ୍ଦର ଆୟୋଜନଟି କରିଛନ୍ତି। 2 ଦିନ ଧରି ଚାଲି ରହିବ ଆମର ଏଇ ସେଲିବ୍ରେସନ। ମୁଁ ଆସନ୍ତାକାଲି ବି ଆସିବି ଆଉ ଏମିତି କାର୍ଯ୍ୟକ୍ରମ ସୁନ୍ଦର ହବ ବୋଲି ଆଶା କରୁଛି। ଧନ୍ୟବାଦ ଜଣାଇବି ପୁଣି ଥରେ ମହାବୀର ଉଚ୍ଚ ବିଦ୍ୟାଳୟ। Thank you.